ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଶକ୍ତି ପ୍ରଦର୍ଶନ କରିଛି ଇସ୍ରାଏଲ। ଇସ୍ରାଏଲ ହମଲାରେ ହମାସ ବାୟୁସେନା ମୁଖ୍ୟ ମୃତ୍ୟୁବରଣ କରିଛନ୍ତି। ରକେଟ ମାଡ଼ରେ ମୁଜାଦ ଆବୁ ମୁରାଦଙ୍କ ମୃତ୍ୟୁ ହୋଇଛି। ସେପଟେ ଗାଜା ଉପରେ ଇସ୍ରାଏଲ ଜୋରଦାର ହମଲା କରିଛି। ଇସ୍ରାଏଲ ଉପରେ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ମୁରାଦ। ଯେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହି ହମଲାରେ ହମାସ ବାୟୁସେନା ମୁଖ୍ୟାଳୟ ଛାରଖାର ହୋଇଯାଇଛି। ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ଇସ୍ରାଏଲ ଗାଜା ସଂଘର୍ଷ ଚାଲିଛି, ଘମାଘୋଟ ଯୁଦ୍ଧ। ଗାଜା ଉପରେ ବୋମା ବର୍ଷଣ କରୁଛନ୍ତି ଇସ୍ରାଏଲ ସେନା। ଗତକାଲି ଇସ୍ରାଏଲ ସେନାର ଅପରେସନରେ 70 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ ସେନା। ଏହା ପୂର୍ବରୁ ଗତକାଲି 24 ଘଣ୍ଟା ମଧ୍ୟରେ ଉତ୍ତର ଗାଜା ଛାଡ଼ିବାକୁ 11 ଲକ୍ଷ ଗାଜାବାସୀଙ୍କୁ ଚେତାବନୀ ଦେଇଥିଲା ଇସ୍ରାଏଲ। ହମାସ ଆତଙ୍କୀ ଇସ୍ରାଏଲର 150 ଲୋକଙ୍କୁ ପଣବନ୍ଦୀ କରି ରଖିଥିବା କହିଛି ଇସ୍ରାଏଲ। ସେମାନଙ୍କୁ ମୁକ୍ତ କରିବାକୁ ଏହି ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ହମାସ କାର୍ଯ୍ୟକଳାପକୁ ସମୂଳ ନାଶ କରିବାକୁ ଏହି ଅଭିଯାନ ଆରମ୍ଭ କରିଛି ଇସ୍ରାଏଲ ସେନା। ବର୍ତ୍ତମାନ ଯାଏ ଏହି ଆକ୍ରମଣରେ 1900 ଗାଜାବାସୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 600 ଶିଶୁ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୁଦ୍ଧରେ ଦୁଇ ଦେଶର 3200 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ୟା ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶକୁ ଫେରିଛନ୍ତି ଇସ୍ରାଏଲରେ ଫସିଥିବା ଭାରତୀୟ। ଅପରେସନ ଅଜୟକୁ ଲଞ୍ଚ କରିଛନ୍ତି ଭାରତ ସରକାର। ପ୍ରଥମ ପର୍ଯ୍ୟାୟରେ 250 ଭାରତୀୟ ସୁରକ୍ଷିତ ଭାବେ ଇସ୍ରାଏଲ ଫେରିଛନ୍ତି। 212 ଭାରତୀୟ ଛାତ୍ରଙ୍କୁ ସୁରକ୍ଷିତ ଭାବେ ଭାରତ ଅଣାଯାଇଛି। ଇସ୍ରାଏଲରେ ଫସିଥିବା ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଅଣାଯିବା ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।